ଗବେଷଣାଧର୍ମୀ ପୁସ୍ତକ ଉଦୟଗିରି ଉନ୍ମୋଚିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଉଦୟଗିରିସ୍ଥିତ ବୁଦ୍ଧଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ରତ୍ନଗିରି ଉଦୟଗିରି ସାଂସ୍କୃତିକ ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଗବେଷକ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର ବିହାରୀଙ୍କ ଗବେଷଣାଧର୍ମୀ ଐତିହ୍ୟ ପୃଷ୍ଠଭୂମି ସମ୍ବଳିତ ପୁସ୍ତକ ଉଦୟଗିରି ଉନ୍ମୋଚିତ ହୋଇଯାଇଛି। ପରିଷଦର ସଭାପତି ରାମଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ ସଭାରେ ଡକ୍ଟର ଗୋବିନ୍ଦ ଭୂୟାଁ ସମ୍ମାନିତ ଅତିଥି ଭାବେ, ଲୋକସେବକ ମଣ୍ଡଳର ସଦସ୍ୟ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଡକ୍ଟର ଭାଗ୍ୟଧର ସାହୁ ପ୍ରମୁଖ ଯୋଗଦେଇ ପୁସ୍ତକ ଉଦୟଗିରିର ଐତିହାସିକ ତାତ୍ତ୍ୱିକ ପୃଷ୍ଠଭୂମି ଉପରେ ଆଲୋକପାତ କରିଥିଲେ। ଡକ୍ଟର ବିହାରୀ ପୁସ୍ତକର ଉପାଦେୟ ପ୍ରତ୍ନତାତ୍ତ୍ୱିକ ଖନନ, ଶିଳାଲେଖ, କିମ୍ବଦନ୍ତୀ ସହିତ ମାଧବାପୁର ଏବଂ ସିଂହପ୍ରସ୍ଥ ମହାବିହାର ଉପରେ ଅନେକ ଲୁକ୍କାୟିତ ତଥ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅତିଥିମାନେ ଉଦୟଗିରିର ବିକାଶ ପାଇଁ ସାମୂହିକ ସହଯୋଗ ଆବଶ୍ୟକ ବୋଲି ମତ ଦେଇଥିଲେ। ସଭାରେ ଦୟାନିଧି ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଶେଷରେ ଅଜିତ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷ ଦୁଃଶାସନ ସାହୁ, ଶୈଳେନ୍ଦ୍ର ନାରାୟଣ ରାୟ, ହରିହର ସାମଲ, ପ୍ରକାଶ ଚନ୍ଦ୍ର ଜେନା, ଦୀନବନ୍ଧୁ ବେହେରା, ରାଖଲ ଚନ୍ଦ୍ର ଜେନା, ବଳରାମ କବି, ମାଧବାନନ୍ଦ ସାହୁ, ପ୍ରଭାକର ଜେନା, ଅଞ୍ଜନା ମଲ୍ଲିକ, ପ୍ରଭାକର ଜେନା, ପ୍ରମୋଦ ଦାସ, କପିଲ ସାମଲ, ପ୍ରସନ୍ନ ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ମୁଁ ଡକ୍ଟର ଗୋବିନ୍ଦ ଭୂୟାଁ ଆଜି ଡକ୍ଟର ରବୀନ୍ଦ୍ର ବିହାରୀଙ୍କର ଏ ଉଦୟଗିରି ସମ୍ପର୍କିତ ପୁସ୍ତକର ଲୋକାର୍ପଣ ଉତ୍ସବକୁ ଆସିଥିଲି। ମୁଁ ଏଠିକି ଆସି ଅତ୍ୟନ୍ତ ଆନନ୍ଦିତ ହେଲି। ଉଦୟଗିରି ସମ୍ପର୍କରେ ରବୀନ୍ଦ୍ର ବାବୁ ଯେଉଁ ବହିଟି ଲେଖିଛନ୍ତି, ସେ ବୁଦ୍ଧଦେବଙ୍କ ନାମରେ ନାମିତ ମହାବିଦ୍ୟାଳୟରେ ଉନ୍ମୋଚିତ ହେବା ଅତ୍ୟନ୍ତ ଗୌରବାବହ ବିଷୟ। ଏବଂ ଆଜି ବିଶେଷ କରି ଆଜି ପବିତ୍ର ରଜର ପ୍ରଥମ ପହିଲି ରଜର ପୂର୍ବାହ୍ନରେ ଏ ଅଞ୍ଚଳର ସମବେତ ବୁଦ୍ଧିଜୀବୀଙ୍କ ଗହଣରେ ସେଇ ଯେଉଁ ବହିଟି ଉନ୍ମୋଚନ ହେଲା, ତାହା ଅତି ଉଲ୍ଲେଖନୀୟ କଥା। ମୁଁ ଏ ଅବସରରେ ଲେଖକ ଡକ୍ଟର ରବୀନ୍ଦ୍ର ବିହାରୀଙ୍କୁ ଏବଂ ଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଆନୁକୂଲ୍ୟରେ ଏହା ଲୋକାର୍ପିତ ହେଲା, ଏବଂ ବିଶେଷ କରି ଏ ସଭାରେ ଯୋଗ ଦେଇଥିବା ଏ ଅଞ୍ଚଳର ଗୁଣୀ ବ୍ୟକ୍ତିମାନଙ୍କ ସାନ୍ନିଧ୍ୟ ମୋତେ ବେଶ ଆଜି ଆନନ୍ଦିତ କରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ବେଶ ଆନନ୍ଦିତ। ମୁଁ ଉଦୟଗିରି ପୁସ୍ତକଟି ପ୍ରକୃତରେ ଭଲକିରି ପୁରା ପଢ଼ିନାହିଁ, କିନ୍ତୁ ଉଦୟଗିରି ଯେହେତୁ ପୁସ୍ତକର ନାମକରଣ ହେଇଛି, ସିଏ ଉଦୟଗିରିର ପୃଷ୍ଠଭୂମି, ଉଦୟଗିରିର ବିଶେଷତ୍ୱ, ଉଦୟଗିରିର ଐତିହ୍ୟ, ଏସବୁ କଥା ରବୀନ୍ଦ୍ର ବାବୁ ଜଣେ ଗବେଷକ ଏ ବହିରେ ସ୍ଥାନିତ ହୋଇଥିବ ବୋଲି ମୋର ବିଶ୍ୱାସ। ଭଲ କାମଟିଏ ସେ କରିଛନ୍ତି।
ମୁଁ ଡକ୍ଟର ରବୀନ୍ଦ୍ର ବିହାରୀ, ଉଦୟଗିରି ଉନ୍ନୟନ ଓ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ମୋ ଲିଖିତ ଓଡ଼ିଶାର ଇତିହାସ ଭିତ୍ତିକ ଏକ ବହି ଉଦୟଗିରି ଏଠି ଲୋକାର୍ପିତ ହେଲା, ଯେଉଁ ବହିରେ ଉଦୟଗିରିର ସାମଗ୍ରିକ ରୂପରେଖକୁ ମୁଁ ସୂଚନାତ୍ମକ ଭାବରେ ଏବଂ ସଂକ୍ଷିପ୍ତ ଭାବରେ ପ୍ରକାଶ କରିଛି। ପାଖାପାଖି 250 ପେଜର ବହି, ଯାହାକୁ ପଢ଼ିଲେ ଉଦୟଗିରି ସମ୍ପର୍କରେ, ଉଦୟଗିରି ଐତିହ୍ୟ ସମ୍ପର୍କରେ ଏକ ସବିଶେଷ ଧାରଣା ଆମ ଭିତରେ ପହଞ୍ଚିବ, ଯେ ଆଗାମୀ ପିଢ଼ିର ଗବେଷକମାନଙ୍କ ପାଇଁ ନିଶ୍ଚୟ ଉପଯୋଗୀ ହେବ ଏବଂ ଏ ଅଞ୍ଚଳର ସାଂସ୍କୃତିକ ଐତିହାସିକ ଭିତ୍ତିଭୂମି ବିକାଶରେ ଇଏ ନିଶ୍ଚୟ ସହାୟକ ହେବ ବୋଲି ମୁଁ ଆଶା କରିବି। ପୁଷ୍ପଗିରି ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଏଯାବତ ଐତିହାସିକମାନଙ୍କ ପାଖରେ ପହଞ୍ଚି ନାହିଁ। ଉଦୟଗିରି, ଲାଙ୍ଗୁଡ଼ି, ରତ୍ନଗିରି, ଲଳିତଗିରିକୁ ନେଇ ସେ ଅଞ୍ଚଳର ବୁଦ୍ଧିଜୀବୀମାନେ ପୁଷ୍ପଗିରି ବୋଲି ଦାବି କରନ୍ତି, ମାତ୍ର ଏଯାବତ କୌଣସି ଐତିହାସିକ ସତ୍ୟ ଆମ ସାମ୍ନାକୁ ଆସିନାହିଁ। ମୋ ବିଚାରରେ ଏ ସମସ୍ତ ବୌଦ୍ଧ ଐତିହ୍ୟ ପୀଠକୁ ଆମେ ପୁଷ୍ପଗିରି ଭାବରେ ନାମିତ କରିବା, କୌଣସି ଐତିହାସିକ ସତ୍ୟ ଆମ ସାମ୍ନାକୁ ନ ଆସିବା ଯାଏ। ବହିର ସୋର୍ସ ଗୁଡ଼ିକ ମୋ ବହି ପଛରେ ଦେଇଛି। ଆପଣ ଦେଖିବେ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ରେକର୍ଡ଼ସ୍ ଏବଂ ଅତୀତର ହିଷ୍ଟ୍ରି କୁ ମୁଁ ଦେଖିଛି ଏବଂ ତାର ସୋର୍ସ ଗୁଡ଼ିକ ସବୁ ପଛରେ ତାଲିକା ଦେଇଛି। ଉଦୟଗିରି ଉପରେ କୌଣସି ବହି ଏଯାବତ ପ୍ରକାଶିତ ହୋଇନାହିଁ ଏବଂ ରତ୍ନଗିରି ଉପରେ ଦେବଳା ମିତ୍ରଙ୍କର ବହି ଯାହା 1956 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ଓଡ଼ିଶାର ବୁଦ୍ଧିଜିମ୍ ଉପରେ ନବୀନ କୁମାର ସାହୁ 1958 ମସିହାରେ ତାଙ୍କ ରିସର୍ଚ୍ଚ ପେପର କରିଥିଲେ ଏବଂ ପରବର୍ତ୍ତୀ କାଳରେ ଡକ୍ଟର ହରିଶ ପୃଷ୍ଟି ଆମ ଅଞ୍ଚଳ ଉପରେ ବା ଆମ ଅଞ୍ଚଳର ବୌଦ୍ଧ ଐତିହ୍ୟ ଉପରେ ଗୋଟେ ବହି କରିଛନ୍ତି, ତାହା ପ୍ରକାଶିତ ହୋଇନାହିଁ।
ଏବଂ ତା ପ୍ରକାଶିତ ହେଲେ ଅନେକ ଅଜ୍ଞାତ ତଥ୍ୟ ଆମେ ଜାଣିପାରିବା। ତନ୍ତ୍ର ଶବ୍ଦର ପ୍ରକୃତ ଅର୍ଥ ହେଉଛି ଜ୍ଞାନ, କିନ୍ତୁ ଆମେ ତାକୁ ରହସ୍ୟମୟ କରିଛନ୍ତି ଏଇଥିପାଇଁ ତା ଭିତରେ ଅତି ଲୌକିକତାର ଆଭାସ ଥିଲା। ତନ୍ତ୍ର ଦ୍ୱାରା ଅଳ୍ପ ସମୟରେ ଅଧିକ ସିଦ୍ଧି, ସହଜ ଭାବରେ ଆମେ ସିଦ୍ଧି ପ୍ରାପ୍ତ କରୁଥିଲେ। ସେଥିପାଇଁ ବୌଦ୍ଧ ଧର୍ମର ପରବର୍ତ୍ତୀ କାଳରେ ତନ୍ତ୍ରଯାନ ଆସିଲା ଏବଂ ଯାହାକୁ ବଜ୍ରଯାନ, ସହଜଯାନ, କାଳଚକ୍ରଯାନ ମିଶିକି ତାକୁ ଅଧିକ ଅଗ୍ରଗତି କଲା ଏବଂ ସେ ସମ୍ପର୍କରେ ନାନା ରହସ୍ୟମୟ କାହାଣୀ ଆମର ଅଛନ୍ତି। ଏବଂ ତନ୍ତ୍ରଯାନରେ ପ୍ରାୟ 1200 ଦେବୀ ଅଛନ୍ତି ଏବଂ ତାଙ୍କ ସମ୍ପର୍କରେ ସବୁ ଅଲୌକିକ କାହାଣୀମାନ ଅଛନ୍ତି। ଏବଂ ଆମେ ତନ୍ତ୍ରକୁ କେତେ ଦୂର ବିଶ୍ୱାସ କରେ ଏ ସମ୍ପର୍କରେ ମୁଁ କହିବା ଠିକ୍ ହେବ ନାହିଁ, କିନ୍ତୁ ତନ୍ତ୍ର ଭିତରେ ଯେଉଁ ଲୁକ୍କାୟିତ ଜ୍ଞାନ, ଯେଉଁ ସାଧନା କରିବାର ଅଭିପ୍ରାୟଟି ଥିଲା, ତା ଆମ ସମସ୍ତଙ୍କୁ ନିଶ୍ଚୟ ଚମତ୍କୃତ କରିବ, ଏଥିରେ ସନ୍ଦେହ ନାହିଁ।